ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ପୂର୍ବରୁ 2-4 ଦିନ ହେବ ପୂର୍ବରୁ ସମସ୍ତଙ୍କ ପ୍ରାୟତଃ ଦେହ ଖରାପ ଥିଲା, ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି। ଦେଖିବା, ବର୍ତ୍ତମାନ ଖାଇବା ସମୟ, ସକାଳ ବହୁତ ଲେଟ୍ ହେଇଗଲାଣି, ତଥାପି ବର୍ତ୍ତମାନ ସମସ୍ତେ ଖାଉଛନ୍ତି। ମହୁଲ କୁଡ଼ା ସିଜନ୍ ଚାଲିଛି, ତ ମହୁଲ କୁଟାକୁ ଯାଇଥିଲେ, ତ ବର୍ତ୍ତମାନ ସମସ୍ତେ ଖାଉଛନ୍ତି। ଦେଖିବା, ସେଠି ଖାଉଛନ୍ତି, କିଛି ଦେଖା ଯାଉନି। ଦେଖିବା, ଏଠି ମା ଖାଉଛନ୍ତି। କ'ଣ ମା? ହେ ଲିମ୍ବ ଫୁଲ, ସଜନା ଛୁଇଁ ତରକାରୀ। ଏଠି ବସି ମା ଖାଉଛନ୍ତି। ପୁଅ ବୋଧେ ସେପଟେ ଶୋଇଛନ୍ତି, ତ ମୁଁ ମଧ୍ୟ ଖାଇବି ଏବେ। ଏଠି ଖାଉଛନ୍ତି ସେମାନେ। କ'ଣ ଖାଉଛ? କଣ କଣ କରୁଛି? ଏକା ତ ଚିକେନ ମସଲା, ଛୋଟ ଏଟା ପିଆଜ, ଲିମ୍ବ ଫୁଲ ଖାଉନାହିଁ, କଲିଜାରେ ବାଜିବାକୁ ସେ ଖାଉନାହାନ୍ତି। ଏଇଟା ଲିମ୍ବ ଫୁଲ, ତେନ୍ତୁଳି ମିଶିଛି, ଆଉ କି ଲାଗିବ। ଏ ସଜନା ଛୁଇଁ ତରକାରୀ, ଏଇଟା ସଜନା ଛୁଇଁ ଆଳୁ, ଏଇଟା କ'ଣ ମିଶିଛି ଗୋଟେ ଅମୃତଭଣ୍ଡା ମିଶିଛି। ଏବେ ଖାଇବା। ପିତା ଲାଗୁଛି ଲିମ୍ବ, ହେଲେ ବି ଖାଇବା, ଆଉ ଦେହ ପାଇଁ ହିତକର, ସେଥିପାଇଁ ଖାଇବା। ସଜନା ସେ ତ ଖାଇସାରିବା, ଯିବା, ତାପରେ ଯିବା ଦୋକାନକୁ ଯିବା, ଦେଖିବା କ'ଣ କେମିତି ରହିଛି। କାଇଁ ମହୁଲ ଫୁଲ କୋଉଠି ଅଛି? ସେପଟେ ମହୁଲ ଫୁଲ କୁଟା ଚାଲିଛି, ଯେଉଁଥିରେ ଲୋକମାନଙ୍କର ଅଧିକ ଜୀବନ ନଷ୍ଟ ହେଉଛି ସେ ମହୁଲ ଫୁଲ ପାଇଁ। ତ ଦେଖିବା, ସେଇଥିରୁ ମଦ ମହୁଲି ପ୍ରସ୍ତୁତ ହୁଏ, ସେସବୁ ଦେଖିବା କ'ଣ କେମିତି ରହୁଛି, କଞ୍ଚା ବେଳେ କ'ଣ କେମିତି ରହୁଛି, ସେସବୁ ଦେଖିବା। ଫ୍ୟୁଚର୍ ନଷ୍ଟ ହେଉଛି, କିନ୍ତୁ କ'ଣ କରିବା, ଯିବା ସବୁ ସେସବୁ ଦେଖିବା ଏବଂ ଦୋକାନକୁ ଯିବା, ଦୋକାନ ଖୋଲିବା। ବର୍ତ୍ତମାନ ପୁରା ଖାଇବା ସରିଗଲା, ଯିବା ଦେଖିବା ମହୁଲ ଫୁଲକୁ ଦେଖିବା ଏବଂ ତାପରେ ଯାଇକି ଦୋକାନ ଖୋଲିବା। ଆଉ ଏଇଟା ହେଉଛି କଞ୍ଚାରେ ମହୁଲ ଫୁଲ, ଟିକେ ଶୁଖିଲା ପରେ ସେମିତି ପୁରା, ଆଉ ଟିକେ ଶୁଖିଲା ପରେ ସେମିତି ଏମିତି ରହିଛି। ଏଇଥିରେ ମହୁଲି ପ୍ରସ୍ତୁତ ହୁଏ। ଏଇଟା ହେଉଛି ତେନ୍ତୁଳି, ସେଟା ଚୋପା ଥିବା ତେନ୍ତୁଳି, ଏ ହେଉଛି ଚୋପା ଛଡ଼ା ତେନ୍ତୁଳି, ଶୁଖା ହେଇଛି। ବର୍ତ୍ତମାନ ଦୋକାନରେ ପହଞ୍ଚି ସାରିଛି। ଦୋକାନ କ'ଣ କେମିତି ଅଛି ଦେଖିବା, ଏତେ ଦିନ ତ ଦେଖିନାହାନ୍ତେ, ଦେଖିବା। ପୁରା ସମ୍ପୂର୍ଣ୍ଣ ପୁରା ଫାଙ୍କା ଫାଙ୍କା ହେଇଯାଇଛି, ତ ପୁରା ସାମାନ ବିଶେଷ ନାହିଁ, ସରିଯାଇଛି। ତ ଆଜି ବିସ୍କିଟ୍ ଆସିଛି, ତାକୁ ଲୋଡ଼୍ କରିସାରିବା, ତାପରେ ପୁଣି ଥରେ ଦେଖିବା। ସବୁ ଅଛି, କିଛି କିଛି ଅଛି। ବିସ୍କିଟ୍ ଗୁଡ଼ାକ ପ୍ରାୟ ସରିଯାଇଛି, ତ ବିସ୍କୁଟ୍ ଗୁଡ଼ାକୁ ପୁଣି ଥରେ ଲୋଡ଼୍ କରିବା। ତ ସେପଟ ସାଇଡ଼୍ରେ ଅଛି, ତ ଦେଖିବା, ସେପଟ ସାଇଡ଼୍ରେ ଦେଖିବା। ବିସ୍କୁଟ୍ ସବୁ ଆସିଯାଇଛି ଅଛି। ୱାଓ, ଏସବୁ ବିସ୍କୁଟ୍ ସବୁ ପେଟି ଆସିଛି। 1, 2, 3, 4, 5, 6, ଏଠି ଏଇ ଇଏ ଭିତରେ ଅଛି। ସବୁ ଲୋଡ଼୍ କରିସାରିବା, ତାପରେ ଦେଖିବା। ହେଲା, ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଳୁକୁ ସେଫ୍ଟିରେ ରଖିବା ପାଇଁ ପୁରା ସମ୍ପୂର୍ଣ୍ଣ ଖୋଲା ରଖାହେଇଛି। ଏଇଟା ଲାଇଟ୍ ନାହିଁ ତ ସେଥିପାଇଁ ଦେଖାଯାଉନି। ଏଇଠି ରହିଛି, ପଚିବନି ଆଳୁ। ଷ୍ଟୋର୍ ରୁମ୍ ଏଇଟା ଏପଟେ। କେତେଟା? ଚାରିଟା। ମଜା।
ଦୋକାନ ବର୍ତ୍ତମାନ କେହି ନାହାନ୍ତି, ସେଥିପାଇଁ ସଜାସଜି କରିଦେବା। ବିସ୍କୁଟ 30 ବାଲା। କେତେଟା? ଆଉ ଟିକେ ଅଛି। କେତେଟା? 10, ହଁ, 10, 20। 1, 2, 3, 480। ବିସ୍କୁଟ ଖାଲି ଦେଇଛି। କଞ୍ଚି ଗଲା।
ବର୍ତ୍ତମାନ ସଜାସଜି ହେଇଗଲା। ତ ଦେଖିବ, ପୁରା ସମ୍ପୂର୍ଣ୍ଣ ଫାଙ୍କା ଥିଲା। ଲୋକମାନେ ମଧ୍ୟ ଆସିନଥିଲେ। ବର୍ତ୍ତମାନ ସମୟ ଯେହେତୁ ପାଖାପାଖି 12ଟା, ସେଥିପାଇଁ ଲୋକମାନେ ଆସିନାହାନ୍ତି। ଏମିତି ସଜାସଜି ଆପଣଙ୍କୁ କ'ଣ କେମିତି ଲାଗିଲା? ଆପଣମାନେ ସଜାସଜିରେ କ'ଣ କେମିତି ଦେଖିଲେ, ସେ କଥା ଆପଣମାନେ କମେଣ୍ଟ କରନ୍ତୁ। ତ କ'ଣ କେମିତି ଦୋକାନରେ ଯେତେବେଳେ ସଜାସଜି କରିବେ, କ'ଣ କେମିତି ସଜାସଜି କରିବେ, ଆପଣମାନେ କିଛି ନା କିଛି ନିଶ୍ଚିତ ଭାବରେ ଶିକ୍ଷା ମିଳିବ ଏଠି। ତ କ'ଣ କେମିତି ସଜାଗଲା, ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟ କରିବେ କ'ଣ କେମିତି କି ସବୁ ବିସ୍କିଟ୍ ସବୁ ରଖାଗଲା। ତ ଆପଣମାନେ ଯଦି ଦୋକାନ ଫୋକାନ କରନ୍ତି, କ'ଣ କେମିତି ସଜାଇବେ, ତ ଲକ୍ଷ୍ୟ କରିବେ କ'ଣ କେମିତି ସଜାଗଲା, କମେଣ୍ଟ ମଧ୍ୟ କରିବେ। ଦେଖିବା କିଏ ଧରିପାରିଲା କି ନା ମୁଁ ଜାଣିନି। ତ କ'ଣ କେମିତି ସଜାଗଲା, ତ ବିସ୍କିଟ୍ ଯେକୌଣସି ଜିନିଷ, ନୂଆ ଜିନିଷ ଆସିବ, କ'ଣ କେମିତି ତାକୁ ରଖିବା, ତ ସେଇ କଥା ଏଠି ଶିକ୍ଷା ମିଳେ ଦୋକାନ ସଜାସଜି କଲାବେଳେ। ପୁରା ପ୍ରବଳ ଗରମ ହେଉଛି ଭିତରେ, ତ ବାହାରକୁ ଚାଲି ଆସିଲେ। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।